ପରିବାର ଆନୁକୂଲ୍ୟରେ ଆଜି ଅମ୍ବାଭୋନାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 55 ୟୁନିଟ୍ ରକ୍ତ କଲେକ୍ସନ୍ କରାଯାଇଛି, ଯାହାକି ଆଜି ବୈଶ୍ୱିକ ମହାମାରୀ କୋଭିଡ଼-19ରେ ରକ୍ତର ବହୁତ ଆବଶ୍ୟକତା ପଡ଼ିଛି। ତାହାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ, ଆଗରୁ ଏହି କାର୍ଯ୍ୟକ୍ରମ କରାହେଇଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼-19କୁ ମୁକାବିଲା କରିବା ପାଇଁ ଓଡ଼ିଶା ମୋ ପରିବାର ତରଫରୁ ଆଜି ଏହି କାର୍ଯ୍ୟକ୍ରମ ଅମ୍ବାଭୋନାଠାରେ କମ୍ଯୁନିଟି ସେଣ୍ଟର ଠାରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ତତ୍ତ୍ୱାବଧାନରେ ତଥା ତାଙ୍କର ନେତୃତ୍ୱରେ ଆଜି ଏହି ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ବର୍ତ୍ତମାନ ଓଡ଼ିଶାରେ କୋଭିଡ଼-19 ପାଇଁ ଯେଉଁମାନଙ୍କୁ ରକ୍ତ ଦରକାର ପଡ଼ୁଛି, ତାହା କାର୍ଯ୍ୟକାରୀ ହେବ ଆଉ ସମସ୍ତଙ୍କର ଜୀବନ ରକ୍ଷା କରାଯାଇପାରିବ।